ଯାଜପୁର ଯମୁନା ନାଳରେ ବୁଲୁଛି କୁମ୍ଭୀର। ବରମୁଣ୍ଡା ଛକ ନିକଟରେ କୁମ୍ଭୀରଟି ଦେଖାଯିବା ପରେ ତାହା ନାଳ କୂଳର ଝାଡ଼ିରେ ଲୁଚି ଯାଇଥିଲା। ଗ୍ରାମବାସୀ, ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସୁରକ୍ଷା ଦୃଷ୍ଟିରୁ କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ବନ ବିଭାଗ ନିକଟରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ବାଟବଣା ହୋଇ ଜନବସତିକୁ ପଶିଲା ହାତୀ। ଭୁସୁଗାଁ ନିକଟରେ ମୁଖ୍ୟ ରାସ୍ତା ପାର ହେବା ବେଳେ ଯାନବାହନ ଚଳାଚଳ ଜାରି ଥିଲେ ମଧ୍ୟ କୌଣସି ଆତଙ୍କ ସୃଷ୍ଟି କରିନଥିଲା ହାତୀ। ପରେ ହାତୀଟି ସିଦ୍ଧମଠ ଜଙ୍ଗଲକୁ ଫେରିଯାଇଥିଲା। ମାଲକାନଗିରି ସହରରେ ମାଙ୍କଡ଼ ଆତଙ୍କ। ପ୍ରାୟ 10 ପିଲାଙ୍କୁ କାମୁଡ଼ିଲା ମାଙ୍କଡ଼। ସ୍ଥାନୀୟ ଲୋକଙ୍କ ସହଯୋଗରେ ମାଙ୍କଡ଼ଟିକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଙ୍କଡ଼ଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର କେନ୍ଦୁଗୁଡ଼ା ଗାଁରେ ଚୋରି ଅଭିଯୋଗ ହୋଇଛି। ଚୋରି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ବି ଜାରି ରହିଛି। ଦେବେନ୍ଦ୍ର ପଣ୍ଡାଙ୍କ ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ 70 ଭରି ସୁନା ଅଳଙ୍କାର ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍, ଏହା ସହିତ ଡଗ୍ ସ୍କ୍ୱାଡ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ମାତିଲେ ମନ୍ଦିର ଚୋର। ଢେଙ୍କାନାଳ ସହରର ବାଜିଚୌକ ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ମନ୍ଦିର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସକାଳୁ ଯେତେବେଳେ ଠାକୁରାଣୀଙ୍କର ନୀତି କରିବାକୁ ଆସେ, ଦେଖିଲା ବେଳକୁ ମୁଖ୍ୟ ଷ୍ଟିଲ୍ ଦ୍ୱାର ତାଲାଟି ଭଙ୍ଗା ଯାଇଛି ଏବଂ ତାପରେ ଭିତରକୁ ଦେଖିଲା ବେଳକୁ ତାକୁ ବି ତାଡ଼ିକି ଭାଙ୍ଗିଛନ୍ତି। ଭାଙ୍ଗିଲା ପରେ ମୁଁ ଆମର ମନ୍ଦିରର କମିଟି ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଜଣେଇକି ଡକେଇଲି ଯେ ଏଇଭଳିଆ ଚୋରି ହେଇଛି।
ନା ଓଟିପି, ନା ଲିଙ୍କ, ନା ସ୍କ୍ରିନ୍ ସେୟାରିଂ, ତଥାପି କେବଳ ଗୋଟିଏ କଲ୍ ଉଠାଇ ହରାଇଲେ ଟଙ୍କା। ସାଇବର ଠକଙ୍କ ନୂଆ ତରିକାକୁ ନେଇ ବଢ଼ିଛି ଚିନ୍ତା। ଲୋନ୍ ଦେବାର ଲୋଭ ଦେଖାଇ ପ୍ରଥମେ ମେସେଜ, ପରେ ଫୋନ୍ କରୁଛନ୍ତି ଠକ। ଭୁବନେଶ୍ୱର ମଞ୍ଚେଶ୍ୱରର ତୁଷାର ପଟ୍ଟନାୟକ ଏଭଳି ଠକେଇର ଶିକାର ହୋଇ ସାଇବର ଥାନାରେ ଦେଇଛନ୍ତି ଅଭିଯୋଗ। କେନ୍ଦୁଝର ଜିଲ୍ଲାର ସିଲିପୁଞ୍ଜି ସରକାରୀ ଆବାସିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଅସୁସ୍ଥ ହେବା ପରେ ଛାତ୍ରୀଙ୍କୁ ପ୍ରଥମେ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ନିଆଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କେନ୍ଦୁଝର ଡାକ୍ତରଖାନାରେ ଚମ୍ପୁଆ ବ୍ଲକ ମଙ୍ଗଳ ଅଧିକାରୀ, ଛାତ୍ରୀଙ୍କ ପରିବାର ଲୋକେ ଏବଂ ବାରିଆ ପୋଲିସ ପହଞ୍ଚିଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ଅଧା ରହିଗଲା ବିଇଡି କରିବାର ସ୍ୱପ୍ନ। ଗଜପତି ଜିଲ୍ଲା ମୋହନା ଡେଙ୍ଗେଖାଲ ଗାଁର ମୁନା ନାୟକଙ୍କୁ ବିଇଡିରେ ଆଡମିସନ କରିବା ପାଇଁ ଟଙ୍କା ଆବଶ୍ୟକ ଥିଲା। ତେଣୁ ସେ ଦାଦନ ଖଟିବାକୁ ଗୋଆ ଯାଇଥିଲେ। ହେଲେ ମୁନାଙ୍କର ବିଇଡି କରିବାର ସ୍ୱପ୍ନ ଅଧୁରା ରହିଯାଇଥିବା ବେଳେ ତାଙ୍କର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ମା। ଅନ୍ୟପଟେ ଗାଁକୁ ମୃତଦେହ ଆଣିବାକୁ ଟଙ୍କା ନଥିବାରୁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
ଏଠି ତ କିଛି ନାହିଁ, ବାବୁ ତ ଯାଇଛି, କଣ ଆକାରରେ ଆଣିବି ସେଇଟା ମୋର ହାତରେ ତ କିଛି ପଇସା ପତ୍ର ନାହିଁ। ବାବୁ ଯାଇ ମାସେ ମଧ୍ୟ ହେଇନି, କେମିତି କୋଉ ଆକାର ସରକାର ଯୋଉଟା ଚାହିଁବେ ବାବୁକୁ ଘରକୁ ଆଣିବା ପାଇଁ ସେଟା ମୁଁ ଚାହୁଁଛି। ମୋର ତ ଉପାୟ କିଛି ନାହିଁ।
କଟକ ଟାଙ୍ଗି ଛକ ନିକଟରେ ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ପ୍ରାୟ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ଟି କଟକରୁ କେନ୍ଦ୍ରାପଡ଼ା ଯାଉଥିବା ବେଳେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ପୋଲିସ ବସ୍ ଓ ଟ୍ରକକୁ ଜବତ କରି ଆହତମାନଙ୍କୁ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। 25 ଲକ୍ଷ ଟଙ୍କାର ଜବତ ହେଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରୁ ପୋଲିସ 259 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପଶ୍ଚିମବଙ୍ଗ ଓ 2 ଜଣ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଜଳେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଜଳେଶ୍ୱରକୁ ଯଦି ରୋକା ଯାଇପାରିବ ବ୍ରାଉନ ସୁଗାର ନ ଆସିବା ପାଇଁ, ତାହେଲେ ହୁଏତ ଯୁବପିଢି ମାନେ ଆକ୍ରାନ୍ତ ହେଇ ନ ପାରନ୍ତି। ନହେଲେ କୌଣସି ବାଟେ ସରକାର ତାଙ୍କୁ ଧରିପାରିବେ ନାହିଁ। ଯୋଉମାନେ ବ୍ରାଉନ ସୁଗର ବିକ୍ରି କରି ଧରା ପଡୁଛନ୍ତି, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୀଘା ନିକଟତର ହୋଇ ସ୍ଥଳଭାଗ ଅତିକ୍ରମ କରିଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ଏହା ସହିତ ସେହିପରି 12 ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଉବୁଟୁବୁ ବାଲେଶ୍ୱର ସହର। ଗଭୀର ଅବପାତ ପ୍ରଭାବରେ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ସକାଳ 6:30 ସୁଦ୍ଧା ବାଲେଶ୍ୱରରେ 165.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 2 ଫୁଟରୁ ଅଧିକ ପାଣି ଜମି ରହିଛି। ଅନ୍ୟପଟେ ବିପଦ ସଂକେତ ଟପିଲା ଜଳକା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ପାର କରିଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 6.51 ମିଟରରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଲାଗି ରହିଥିବାରୁ ଫୁଲି ରହିଛି କାଂସବାଂଶ ଏବଂ ଗମେଇ ନଦୀ। ପ୍ରଥମ ବନ୍ୟା ପାଣି ଛାଡ଼ିନଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରର କାଂସବାଂଶ ଏବଂ ଗମେଇ ନଦୀରେ ଦ୍ୱିତୀୟ ଥର ବନ୍ୟା ପାଣି ଆସିବାରୁ 10ଟି ପରିବାର ଜଳବନ୍ଦୀ ଥିବା ଦେଖିବାକୁ ମିଳିଛି। ଶତାଧିକ ହେକ୍ଟର ଚାଷ ଜମି ଉପରେ ଲହଡ଼ି ମାରୁଛି 10 ଫୁଟ ଉଚ୍ଚର ବନ୍ୟା ପାଣି। ସେହିପରି ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଗୁରୁଣ୍ଡିଆ ମୁଖ୍ୟ ରାସ୍ତାରେ 2 ଫୁଟର ପାଣି ଜମି ରହିଛି। ହସ୍ପିଟାଲ, ବ୍ଲକ, ରେଞ୍ଜ ଅଫିସ ସମେତ ଦୋକାନରେ ପଶିଲା ପାଣି। ବଣାଇରୁ ଗୁରୁଣ୍ଡିଆକୁ ସଂଯୋଗ କରୁଥିବା ରାସ୍ତା ଜଳମଗ୍ନ ହୋଇପଡ଼ିଛି। ଅନ୍ୟପଟେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି 5ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାର 4ଟି ଜିଲ୍ଲା ସହିତ ସମ୍ବଲପୁରରେ ବି ଆଜି ସ୍କୁଲ ଛୁଟି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସହିତ ସମ୍ବଲପୁରରେ ସ୍କୁଲ ବନ୍ଦ ରହିଛି। ସବୁ ସରକାରୀ ଘରୋଇ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରହିଛି। 71 ସରକାରୀ ହାଇସ୍କୁଲରେ ହେବ ଯୁକ୍ତ 2 ପାଠପଢ଼ା। ଏନେଇ କେନ୍ଦ୍ରରୁ 140.74 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସମଗ୍ର ଶିକ୍ଷା ଯୋଜନାରେ ପିଏବିର ଅନୁମୋଦନ ମିଳିଛି। 60ଟି ବିଦ୍ୟାଳୟରେ କଳା ଏବଂ 11ଟିରେ ବିଜ୍ଞାନ ବିଭାଗ ଆରମ୍ଭ ହେବ ପାଠପଢ଼ା। କେନ୍ଦ୍ରାପଡ଼ାର କନିକା ତହସିଲରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବୈତରଣୀ ଏବଂ ଖରସ୍ରୋତା ନଦୀ କୂଳରେ ସରକାରୀ ଜମି ଦଖଲ କରି ହୋଇଥିବା ଘେରି ବିରୋଧରେ 10ରୁ ଅଧିକ ବ୍ୟକ୍ତିଙ୍କୁ ନୋଟିସ୍ ଜାରି କରାଯାଇଛି। ଖୁବ୍ ଶୀଘ୍ର ବେଆଇନ ଘେରିଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି କନିକା ତହସିଲଦାର ସୂଚନା ଦେଇଛନ୍ତି।
ଏଥିରେ ଆମେ 60 ଜଣଙ୍କୁ ନୋଟିସ୍ କରିଥିଲୁ, ଯେଉଁମାନେ ଚାଷୀ ଥିଲେ। ତାଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଆମେ ନୋଟିସ୍ କରିଥିଲୁ ଯେ ସେମାନେ ତାଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ, ଆଉ ଅନ୍ୟ କୌଣସି ଦସ୍ତାବେଜ, ପ୍ରପର ପ୍ରୁଫ୍ କିମ୍ବା କୋର୍ଟର ଏନି ଷ୍ଟେ ଅର୍ଡ଼ର, ସେଗୁଡ଼ା ପାଇଁ ନୋଟିସ୍ କରିଥିଲୁ। କିଛି ଲୋକ ଡକୁମେଣ୍ଟ ସବମିଟ୍ କରିଥିଲେ, କିଛି କରିପାରିନଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ୱାର୍ଡରେ ମିଳୁନି ପିଇବା ଉପଯୋଗୀ ପାଣି। ଚୌଦ୍ୱାର ଅଞ୍ଚଳର ପ୍ରତିଟି ୱାର୍ଡରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ସେଥିପାଇଁ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଚୌଦ୍ୱାର ବାସିନ୍ଦା। ଅନ୍ୟପଟେ ଖୁବ୍ ଶୀଘ୍ର ଲୋକଙ୍କୁ ଠିକ୍ ସମୟରେ ସ୍ୱଚ୍ଛ ପାଣି ଯୋଗାଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ କପୁଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। 3 କିଲୋମିଟର ମାଟି ରାସ୍ତା ଥିବାରୁ ଲଗାଣ ବର୍ଷା ହେଲେ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଅଟୋ ଗୋଟେ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହଉଛି, ଆଉ 108 ଗାଡି ଆଇବା ତ ବହୁତ ଦୂରର କଥା। ସେଇଥିପାଇଁ ତ ସରକାର ମାନେ ମୁଁ ବହୁତ ନିବେଦନ କରୁଛି ଯେ ଆମ ଗାଁକୁ ଯେମିତିକି ପ୍ରତ୍ୟେକ ଗାଁକୁ ଯେମିତି ପକ୍କା ସଡ଼କ ହେଇଛି ରାସ୍ତା, ସେମିତି ଆମ ଗାଁକୁ ବି ସେମିତି ପକ୍କା ରାସ୍ତା କରାଯାଉ।
ଗର୍ଭବତୀ ମହିଳାଙ୍କ ପାଇଁ ନିରୀକ୍ଷଣ ସାଥୀ ଅଟୋ ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ। ଗଞ୍ଜାମର ଦିଗପହଣ୍ଡି ବ୍ଲକର 19ଟି ଗାଁ ପାଇଁ 9ଟି ଅଟୋ ନିୟୋଜିତ ହୋଇଛି, ଯାହା ଜରୁରୀ ସମୟରେ ଗର୍ଭବତୀଙ୍କୁ ନିକଟସ୍ଥ ମେଡିକାଲକୁ ବିନା ମୂଲ୍ୟରେ ପହଞ୍ଚାଇବ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏହି ସେବାର ଶୁଭାରମ୍ଭ କରିଛନ୍ତି। ବ୍ଲକ କାର୍ଯ୍ୟାଳୟ ପରିସରରେ ପିଓଙ୍କୁ ନିସ୍ତୁକ ମାଡ଼। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ କାଟିବାକୁ ନେଇ ପିଓଙ୍କୁ କାମାକ୍ଷାନଗର ବ୍ଲକ ପରିସରରେ ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ରୋଷର ଶିକାର ହୋଇଛନ୍ତି କାଦୁଆ ପଞ୍ଚାୟତର ପିଓ ପ୍ରଜ୍ୟୋଜ୍ୟୋତି ବିଶ୍ୱାଳ। ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଗରିବ ଲୋକଙ୍କ ନାଁ କଟିଥିବା ନେଇ ଲୋକେ କାମାକ୍ଷାନଗର ବିଡିଓଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ସେ ସମୟରେ ବାଉଁଶପାଳ ପଞ୍ଚାୟତର ସର୍ଭେ ଦାୟିତ୍ୱରେ ଥିବା କାଦୁଆ ପଞ୍ଚାୟତର ପିଓଙ୍କୁ ବ୍ଲକ ପରିସରରେ ଦେଖି କିଛି ଲୋକ ଗାଳିଗୁଲଜ କରି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ପହଞ୍ଚି ପିଓଙ୍କୁ ଉଦ୍ଧାର କରିବା ସହିତ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ପିଓ କାଦୁଆ ବାଉଁଶପାଳ ଇନକ୍ୱାରି ଥିଲି। ନାଇଁ, ସେ ଆସିଲେ, ସେ ମତେ ପଚାରିଲେ ବାଉଁଶପାଳ ଘର କଣ ପାଇଁ କଟିଛି। ମୁଁ କହିଲି ନାଇଁ, ତାଙ୍କର ଛାତ ଘର ଥିବ। ଆମେ କହିଲୁ ନାଇଁ, ବିଡିଓଙ୍କୁ ଆମେ କମ୍ପ୍ଲେନ କରୁଛୁ, ବିଡିଓ କମ୍ପ୍ଲେନ ଦେଇଛୁ। ତାପରେ ସେମାନେ ମତେ।